ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 75ତମ ଜନ୍ମ ଦିବସ। ଆଉ ଏହି ଅବସରରେ ମୁଁ ସର୍ବପ୍ରଥମେ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ପ୍ରାର୍ଥନା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଦୀର୍ଘ ନିରାମୟ ଜୀବନ ମଧ୍ୟ କାମନା କରୁଛି। ସେପ୍ଟେମ୍ବର 17 ତାରିଖ ଏ ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଗୋଟିଏ ଐତିହାସିକ ଦିନ ଏବଂ ଗୁରୁତ୍ୱ ଦିବସ ହିସାବରେ ରହିଆସିଛି। ଗତ ବର୍ଷ ସେପ୍ଟେମ୍ବର 17 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଓଡ଼ିଶା ଆସିଥିଲେ ସୁଭଦ୍ରା ଯୋଜନାର ଲଞ୍ଚିଂ କରିବା ପାଇଁ ଏବଂ ସେଇଦିନ ହିଁ ତାଙ୍କ ଜନ୍ମଦିନ ଅବସରରେ ପ୍ରଥମ ଥର କରି ମୋଦିଜୀଙ୍କର ତାଙ୍କର ମାତାଙ୍କର ସ୍ୱର୍ଗବାସ ହେଲା ପରେ ତାଙ୍କର ଅନୁପସ୍ଥିତିରେ ତାଙ୍କର ଜନ୍ମଦିନକୁ ପାଳନ କରିଥିଲେ ଓଡ଼ିଶାରେ, ଭୁବନେଶ୍ୱରରେ ଏବଂ ଆମର ଗାଢ଼କଣରେ ଏକ ଆଦିବାସୀ ପରିବାରରେ ଗୋଟିଏ ଆଦିବାସୀ ମାଆଙ୍କ ପାଖରେ ଉପସ୍ଥିତ ରହିକି କ୍ଷୀରି ଖାଇକି ଜନ୍ମଦିନ ପାଳନ କରିଥିଲେ। ଇଏ ନିଶ୍ଚିତ ଭାବରେ ଆମର ସୌଭାଗ୍ୟ ଥିଲା ତାଙ୍କ ଉପସ୍ଥିତିରେ ତାଙ୍କ ଜନ୍ମଦିନକୁ ପାଳନ କରିବା। ଆଉ ଆଜି ସେଇ ସେପ୍ଟେମ୍ବର 17 ତାରିଖ 2025 ଏହି ଅବସରରେ ତାଙ୍କ ଜନ୍ମଦିନ ପାଳନ କରାଯାଉଛି, 75ତମ ଜନ୍ମଦିନ। ଆଉ ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ ବ୍ୟାପକ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଆଜି ଦିନଠାରୁ, ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଜନ୍ମଦିନଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏକ ସେବା ପକ୍ଷ ହିସାବରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଓଡ଼ିଶା ସରକାର ଏ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ଆଜି ଯେଭଳି ଭାବରେ ସୁଭଦ୍ରା ଯୋଜନା ଲଞ୍ଚିଂ କରିଥିଲେ ଗତ ବର୍ଷ, ଏ ବର୍ଷ ସେଇଭଳି ଭାବରେ ମହିଳାମାନଙ୍କର ପାଇଁ, ମାଆମାନଙ୍କର ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ, ଏକ ଅଭିଯାନ ଆରମ୍ଭ କଲେ, ସୁସ୍ଥ ନାରୀ ସଶକ୍ତ ପରିବାର, ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ। ଏବଂ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ଦିବସ ଏହି ଅବସରରେ ମହିଳାମାନଙ୍କୁ ସଶକ୍ତକରଣ କରିବା ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ଏକ ଆଜିର ଦିନ ହେଉଛି ଶୁଭ ଦିନ। ଏଣୁ ନିଶ୍ଚିତ ଭାବରେ ଆଜି ଯେଉଁ କାର୍ଯ୍ୟକ୍ରମ ଆଜି କରାଗଲା ମାନନୀୟ ପ୍ରଧାନମନ୍ତ୍ରୀଙ୍କର କର କମଳରେ ମଧ୍ୟପ୍ରଦେଶର ଧାର ଜାଗାରୁ ଏବଂ ସାରା ଭାରତବର୍ଷରୁ ସମସ୍ତେ ଯୋଡ଼ି ହେଇଥିଲେ। ମହିଳାମାନଙ୍କର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାନନୀୟ ପ୍ରଧାନମନ୍ତ୍ରୀଜୀ ଦାୟିତ୍ୱ ନେଲା ପରେ କରି ଆସୁଛନ୍ତି। ଉଜ୍ଜଳା ଯୋଜନା, କିଶୋରୀ ଶକ୍ତି ଯୋଜନା, ନଈ ରୋଶନୀ ଯୋଜନା, ବେଟି ବଚାଓ ବେଟି ପଢ଼ାଓ, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ଅନେକ ଯୋଜନା କାର୍ଯ୍ୟକ୍ରମ କରିକିରି ଆଜି ମହିଳାମାନଙ୍କର ଜୀବନରେ ବ୍ୟାପକ ଭାବରେ ପରିବର୍ତ୍ତନ କରିବାର ଏ କାର୍ଯ୍ୟକ୍ରମ ଭିତରେ ଅଛି। ବିଶେଷ କରିକିରି ଆଜିର କାର୍ଯ୍ୟକ୍ରମ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସଶକ୍ତକରଣ କିଭଳି ଭାବରେ ହେଇପାରିବ ଏବଂ ନାରୀ ଜୀବନର ପ୍ରତ୍ୟେକ ଫେଜ୍ରେ ମୋଦିଙ୍କର ଯୋଜନା ସେମାନଙ୍କୁ ସହଯୋଗ କରି ଆସୁଛି ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ଜଣେ ନାରୀର ଉନ୍ନତି ସାଧନା ହେଇପାରୁଛି, ତାକୁ ଆଧାର କରିକିରି ଏ କାର୍ଯ୍ୟକ୍ରମ କରାଯାଇଛି। ଏଣୁ ନିଶ୍ଚିତ ଭାବରେ ଇଏ କାର୍ଯ୍ୟକ୍ରମ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ସେଥିପାଇଁ ଓଡ଼ିଶାର 30ଟି ଜିଲ୍ଲାରେ ଏଥିରେ ପ୍ରାୟ ପାଖାପାଖି 1.5 କୋଟି ମା ଓ ଭଉଣୀମାନଙ୍କୁ ଏବଂ ଝିଅମାନଙ୍କୁ ଏହି ଅଭିଯାନରେ ସାମିଲ ହୋଇ ସୁସ୍ଥ ନାରୀ ଓ ସଶକ୍ତ ପରିବାର ବନାଇବା ପାଇଁ ଆଜିର କାର୍ଯ୍ୟକ୍ରମ ବହୁତ ବଡ଼ ଗୋଟିଏ ବାର୍ତ୍ତାବହ ହେଇକରି ଇଏ କାର୍ଯ୍ୟକ୍ରମ କରାଯାଉଛି। ବିଶେଷ କରିକିରି ଏ ଅଭିଯାନ ମାଧ୍ୟମରେ ଉଚ୍ଚ ରକ୍ତଚାପ, ମଧୁମେହ, କର୍କଟ, ରକ୍ତହୀନତା, ଯକ୍ଷ୍ମା, ସିକିଲ୍ ସେଲ୍ ବା ରକ୍ତ ଶିକୁଳି ଆଦି ବିଭିନ୍ନ ରୋଗ ସହ ମାତୃ ସ୍ୱାସ୍ଥ୍ୟ ଏବଂ କିଶୋରୀ ସୁସ୍ଥତା କେମିତି ରହିବ ଆଉ ତାକୁ ଚିହ୍ନଟ କରାଯିବ, ସ୍କ୍ରିନିଂ କରାଯିବ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଚିକିତ୍ସା ମଧ୍ୟ କରାଯିବ ସମ୍ପୂର୍ଣ୍ଣ ଭାବରେ ମାଗଣାରେ। ଏବଂ ଏଥିରେ ସମସ୍ତଙ୍କୁ ସୂଚନା ଦେଇକିରି ତାକୁ ସଚେତନ କରିକିରି ଏ କାର୍ଯ୍ୟକ୍ରମରେ ସାମିଲ କରାଯିବାର ବହୁତ ବଡ଼ ଗୋଟିଏ ପଦକ୍ଷେପ ଆଜି ମାନନୀୟ ମୋଦିଜୀ ତାଙ୍କ ଜନ୍ମଦିନ ଅବସରରେ ନେଇଛନ୍ତି। ଏଥିରେ ନିଶ୍ଚିତ ଭାବରେ ଏ ଅଭିଯାନରେ ବଡ଼ ଜିନିଷ ହେଉଛି, ଗୋଟିଏ ହେଲା ମହିଳାମାନଙ୍କର ସ୍ୱାସ୍ଥ୍ୟ, ଆଉ ଗୋଟିଏ ହେଲା ସେମାନଙ୍କର ପୋଷଣ ଏବଂ ଉପଯୁକ୍ତ ସେମାନଙ୍କୁ ଖାଦ୍ୟ ପାନୀୟ ସମ୍ପର୍କରେ ଆୱାରନେସ୍ କରିବା ଏବଂ ପୋଷଣ କେମିତି, ମନେ କରନ୍ତୁ ଜଣେ ଗର୍ଭବତୀ ମହିଳା, ତାକୁ ପୋଷଣଯୁକ୍ତ ଖାଦ୍ୟ ତା ପାଖରେ ପହଞ୍ଚି ପାରୁଛି ନା ନାହିଁ, ମା ଏବଂ ଶିଶୁ ସୁସ୍ଥ ଅଛନ୍ତି କି ନାହିଁ, ତାଙ୍କର ଗ୍ରୋଥ୍ ସେଇ ରେଟ୍ରେ ହେଉଛି କି ନାହିଁ, ଇଏ ସମସ୍ତ କଥାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ସାରା ଓଡ଼ିଶାରେ ଆଜି ଆମ ସରକାର ମଧ୍ୟ ଏଠି କାର୍ଯ୍ୟକ୍ରମ ନେଇଛନ୍ତି। ଆଉ ସେଥିପାଇଁ 22ଟି ହେଲ୍ଥ ସ୍କ୍ରିନିଂ ଷ୍ଟଲ୍ ଏଇ ଆଜିର ଏଇ କ୍ୟାମ୍ପରେ କରାଯାଇଛି। ଏଥିରେ ବିଭିନ୍ନ ବିଭାଗ ତରଫରୁ, ମାନେ ବିଭିନ୍ନ ସେକ୍ଟର ତରଫରୁ, ଏବଂ ଏହା ସାରା ରାଜ୍ୟରେ ମଧ୍ୟ ଏଇଭଳି ଭାବରେ ଅନେକ ଜାଗାରେ ସ୍ପେଶାଲିଷ୍ଟ କ୍ୟାମ୍ପ 963ଟି ଜାଗାରେ କରାଯାଇଛି ଏବଂ ଆପଣଙ୍କର 4606ଟି ସ୍ଥାନରେ ଜେନେରାଲ ହେଲ୍ଥ କ୍ୟାମ୍ପ ମଧ୍ୟ ଆଜି କରାଯାଇଛି ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ। ଏବଂ ତା ସହିତ ମଧ୍ୟ 80ଟି ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଇଏ ଆୟୋଜନ ଆପଣଙ୍କର କରାଯାଇଛି। ଏଥିରେ ବିଶେଷ କରିକିରି ଆଜି ଆମେ ଯେଉଁ କାର୍ଯ୍ୟକ୍ରମ ନେଇଛୁ, ଏ ସମୟ ଅବଧି ମଧ୍ୟରେ ଆମ ରାଜ୍ୟରେ ମା ଓ ଝିଅମାନଙ୍କର ଏଥିରେ 9000ରୁ ଅଧିକ ଏଥିରେ ସେମାନଙ୍କୁ ସୁବିଧା ଯୋଗାଇ ଦିଆଯାଇଛି, ବିଭିନ୍ନ ଫେସିଲିଟିଜ୍ ତାଙ୍କୁ ଯୋଗାଇ ଦିଆଯାଇଛି ଏବଂ 70,000ରୁ ଅଧିକ ମହିଳା ଏବଂ ଶିଶୁମାନଙ୍କୁ ସେଥିରେ ସ୍କ୍ରିନିଂ ସର୍ଭିସ୍ ତାକୁ ଯୋଗାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ସାରା ଓଡ଼ିଶାର ଏ ରିପୋର୍ଟ ଅନୁସାରେ ଯାହା ତଥ୍ୟ ଆମ ପାଖକୁ ଆସିଛି। ଏବଂ ଏଇ ଯେଉଁ 70,000 ଉର୍ଦ୍ଧ୍ୱ ସ୍କ୍ରିନିଂ କରିବା, ସେମାନଙ୍କୁ ଯେଉଁ ସୁବିଧା ଯୋଗାଇ ଦେବା, ଫେସିଲିଟି ଯେଉଁ ଦିଆଯାଇଛି, ଏଇଟା ହେଉଛି ଭାରତରେ ଚତୁର୍ଥ ସ୍ଥାନ ଅଧିକାର କଲା ବର୍ତ୍ତମାନ ସୁଦ୍ଧା ଓଡ଼ିଶା କରିଛି।